ଏ ଟ୍ରେଣ୍ଡ ଉପରେ ଯଦି ନଜର ପକାଇବା, ତାହେଲେ ଟ୍ରେଣ୍ଡ କହୁଛି କି ବ୍ରହ୍ମପୁର ମେୟର ଭାବରେ ବିଜେଡି ପ୍ରାର୍ଥୀ ସଂଘମିତ୍ରା ଦଳେଇ ବିଜୟୀ ହୋଇସାରିଛନ୍ତି। ବିଜେପିର ସବିତା ସୁଆରଙ୍କଠାରୁ 20,263 ଭୋଟ ବ୍ୟବଧାନରେ ସେ ଜିତିଛନ୍ତି। ଭୁବନେଶ୍ୱର, କଟକରେ ଭଲ ସ୍ଥିତିରେ ରହୁଛି। ବିଜେଡିର ମେୟର ପ୍ରାର୍ଥୀଙ୍କର ସ୍ଥିତି ଭଲ ରହୁଛି। ସୁଲୋଚନା ଦାସଙ୍କୁ 1,15,265 ଖଣ୍ଡ ଭୋଟ ମିଳିଛି। ସୁନୀତି ମୁଣ୍ଡଙ୍କୁ 75,981 ଭୋଟ ମିଳିଥିବା ବେଳେ ମଧୁସ୍ମିତା ଆଚାର୍ଯ୍ୟଙ୍କୁ 8,089 ଭୋଟ ମିଳୁଛି। ତେବେ କଟକରେ ବିଜେଡିର ସୁଭାଷ ସିଂଙ୍କୁ 58,361 ଭୋଟ ମିଳିଛି। ବିଜେପିର ଶ୍ରୀତମ ଦାସଙ୍କୁ 20,128 ଭୋଟ ମିଳିଛି। କଂଗ୍ରେସର ଗିରିବାଳା ବେହେରାଙ୍କୁ 34,843 ଭୋଟ ମିଳିଛି। 28 ଜିଲ୍ଲାରେ ଭୋଟ ଗଣତି ଶେଷ ହୋଇସାରିଛି। ବିଜେଡି ଖାତାକୁ ଯାଇଛି 108ଟିରୁ 75ଟି ଅଧ୍ୟକ୍ଷ ପଦ। ବିଜେପି ଖାତାରେ 17 ଏବଂ କଂଗ୍ରେସକୁ 7ଟି ଅଧ୍ୟକ୍ଷ ପଦ ମିଳିଛି। 9ଟି ଅଧ୍ୟକ୍ଷ ପଦ ହାତେଇଛନ୍ତି ସ୍ୱାଧୀନ ପ୍ରାର୍ଥୀ। ତେବେ 71% ଅଧ୍ୟକ୍ଷ ପଦ ହାତେଇଲାଣି ବିଜେଡି। ମୋଟ 1899ରୁ 1758 ୱାର୍ଡରେ ଟ୍ରେଣ୍ଡ ଆସିଗଲାଣି। ବିଜେପି ଖାତାରେ 16% ଏବଂ କଂଗ୍ରେସ ଖାତାରେ 6% ଅଧ୍ୟକ୍ଷ ପଦ ରହୁଛି। ବର୍ତ୍ତମାନ ସୁଦ୍ଧା 68% ୱାର୍ଡରେ ବିଜେଡି ପ୍ରାର୍ଥୀମାନେ ଆଗୁଆ ଅଛନ୍ତି। ବିଜେପି 16%, କଂଗ୍ରେସ 7% ୱାର୍ଡରେ ଆଗୁଆ ରହୁଛି। 7 ଜିଲ୍ଲାରେ ସବୁ ଅଧ୍ୟକ୍ଷ ପଦ ପୋଛି ନେଇଛି ବିଜେଡି: ଅନୁଗୁଳ, ଯାଜପୁର, ବୌଦ୍ଧ, ଦେବଗଡ଼, ସୋନପୁର, ପୁରୀ ଏବଂ ଗଜପତି। ମମିତା ମେହେର ପ୍ରସଙ୍ଗ ଗାଁରେ ପ୍ରଭାବ ପକାଇ ପାରିଲା ନାହିଁ, କିନ୍ତୁ ଜୁନାଗଡ଼ରେ ଏହାର ଏକ ପ୍ରଭାବ ଦେଖିବାକୁ ମିଳୁଛି। ଇଏ ହେଉଛି ବର୍ତ୍ତମାନ ସମୟର ଲାଟେଷ୍ଟ ଟ୍ରେଣ୍ଡ ଏବଂ ଏହି ଟ୍ରେଣ୍ଡ ଅନେକ କିଛି ବୟାନ କରୁଛି। ତେବେ ଅକ୍ଷୟ ବାବୁ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ବିଜେଡି ଖାତାକୁ 108ଟିରୁ 75ଟି ଅଧ୍ୟକ୍ଷ ପଦ ଯାଇଛି, ବିଜେପି ଖାତାକୁ 17 ଏବଂ କଂଗ୍ରେସକୁ 7ଟି ଅଧ୍ୟକ୍ଷ ପଦ ଯାଇଛି, କିନ୍ତୁ 9ଟି ଅଧ୍ୟକ୍ଷ ପଦ ଏହାରି ଭିତରେ ସ୍ୱାଧୀନ ପ୍ରାର୍ଥୀମାନେ ହାତେଇଛନ୍ତି। ସ୍ୱାଧୀନମାନଙ୍କୁ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ତାଙ୍କୁ ଲୋକମାନେ ବେଶୀ ମାତ୍ରାରେ ଗ୍ରହଣ କରିଥିବା ମଧ୍ୟ ଦେଖିବାକୁ ମିଳୁଛି ଚଳିତ ଥର ନିର୍ବାଚନରେ। ଏହା କ'ଣ ପାଇଁ? ଏହା ପଛରେ କାରଣ କ'ଣ ରହୁଛି?
ଦେଖନ୍ତୁ, ଏଥର ଯେଉଁ ଅଧିକାଂଶ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, ଏ ସ୍ୱାଧୀନ ପ୍ରାର୍ଥୀ ବେଶୀ ରହିଛନ୍ତି ବିଜୁ ଜନତା ଦଳରୁ ରହିଛନ୍ତି। ଏହାର କାରଣ ମାନେ ତାଙ୍କୁ ଆପଣ ମାନେ ସେମାନେ ବିଦ୍ରୋହୀ ବିଜେଡି କହିପାରନ୍ତି। ମାନେ ତା ଦେହରୁ 90% ରହିଛନ୍ତି ବିଜୁ ଜନତା ଦଳ। କଥାଟି ହେଉଛି, ବର୍ତ୍ତମାନ ବିଜୁ ଜନତା ଦଳ ଓଡ଼ିଶାର ରାଜନୀତି ଆଜି କେହି ଖୋଲାଖୋଲି ଆଲୋଚନା କରିପାରନ୍ତି ବା ନ କରିପାରନ୍ତି, କିନ୍ତୁ ସ୍ଥିତି ହେଉଛି ଏଇଆ, ଓଡ଼ିଶାର ରାଜନୀତି ବର୍ତ୍ତମାନ ଗୋଟେ ଟ୍ରାନଜିସନ୍ ଫେଜ୍ରେ ଅଛି। ଟ୍ରାନଜିସନ୍ ଫେଜ୍ଟି ହେଉଛି ଏଇଆ ଯେ ଆପଣଙ୍କର ବର୍ତ୍ତମାନ ଆଗାମୀ ଦିନ 2024 ଭିତରେ ଏମିତି କିଛି ପରିବର୍ତ୍ତନ ହେବାର ସମ୍ଭାବନା ରହିଛି ଯେ ବର୍ତ୍ତମାନ ନବୀନ ପଟ୍ଟନାୟକ ନିଶ୍ଚିତ ସେ ତାଙ୍କର he's in supreme command position, କିନ୍ତୁ ଦଳ ଭିତରେ ଯାହା ତାଙ୍କର ଆମେ ଦେଖିବେ ସାଙ୍ଗଠନିକ ପରିବର୍ତ୍ତନ ଇତ୍ୟାଦି କରାଯାଇଛି, ନିକଟ ଅତୀତରେ କରାଯାଇଛି, ସେଠି ଆପଣ କିଛି ୟଙ୍ଗ ବ୍ରିଗେଡଙ୍କ ହାତକୁ ଆଗରୁ ଦିଆଯାଉଥିଲା, କିଛି ୟଙ୍ଗ ବ୍ରିଗେଡଙ୍କ ହାତକୁ ଦିଆଯାଉଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେମାନେ ପରିବର୍ତ୍ତନ କରାଯାଉଥିଲା। କିନ୍ତୁ ଅଫିସିଆଲି ଆପଣ ଦେଖିବେ ଯେ ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସ ଅର୍ଗାନାଇଜିଂ ସେକ୍ରେଟାରୀ ଅଛନ୍ତି, virtually he's controlling party affairs. ତ କାଲି ସକାଳେ ସିଏ ତାଙ୍କର ବିଜେଡ଼ିର ନେତୃତ୍ୱ ନେଇପାରନ୍ତି କିମ୍ବା ଗୋଟେ ଟପ୍ ଡ୍ରାଇଭିଂ ସିଟ୍ରେ ସେ ବସିପାରନ୍ତି। ତ ସରି, ତ ସେଠି ଆପଣଙ୍କର ତାଙ୍କୁ ପ୍ରୁଭ୍ କରିବାକୁ ପଡ଼ିବ। ଯେଉଁ ଅନ୍ୟ ନେତାମାନେ ଯିଏ ତାଙ୍କ ସହିତ କାମ କରିବାକୁ ଚାହିଁବେ, ସେ ନିଶ୍ଚିତ ତାଙ୍କର କିଛି ପଲିଟିକାଲି ତାଙ୍କର କିଛି ବ୍ରାଣ୍ଡ ନେଟ୍ ୱର୍ଥ ରହିଛି ବୋଲି ତାଙ୍କୁ ପ୍ରମାଣିତ କରିବାକୁ ପଡ଼ିବ। ତ ସେମିତି ହେଲେ ଆପଣଙ୍କୁ ଇଲେକ୍ଟ୍ରାଲ ପଲିଟିକ୍ସରେ ଆପଣଙ୍କର ସାମର୍ଥ୍ୟ ଅଛି ବୋଲି ଦେଖିବା ପାଇଁ ପଡ଼ିବ। ତ ଯେଉଁମାନେ ଟିକେଟ୍ ପାଇନାହାନ୍ତି, ତ ସେମାନେ ଅପେକ୍ଷା କରିପାରିବେନି ଯେ ନେକ୍ସଟ ଇଲେକ୍ସନରେ ଯେ କିଏ ମାନେ ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ କିମ୍ବା ଅନ୍ୟ ଯେଉଁମାନେ ଷ୍ଟ୍ରାଟେଜିଷ୍ଟ ଅଛନ୍ତି, ତାଙ୍କୁ ତାଙ୍କର ୱର୍ଥ ମାନେ ତାଙ୍କର ଯେଉଁ ନେଟ୍ ୱର୍ଥ ରହିଛି ତାକୁ ଆଉ ମାନେ ପରିପ୍ରକାଶ କରିବା ପାଇଁ ସୁଯୋଗ ମିଳିବ ନାହିଁ। ତ ଏଇଠି ସେମାନେ ବିଦ୍ରୋହୀ ହୁଅନ୍ତୁ ପଛେ, ସରି, ସେମାନଙ୍କର ତାଙ୍କର ବ୍ରାଣ୍ଡ ନେଟୱାର୍ଥଟାକୁ ପରିପ୍ରକାଶ କରିବାକୁ ପଡ଼ିବ, ଯାହା ସେଇ ଯେଉଁଥିପାଇଁ ସେମାନେ ସ୍ୱାଧୀନ ଭାବରେ ନାମାଙ୍କନ, ସରି, କାଶ ରହୁଛି। ତ ସେମାନେ ସେଇ ହିସାବରେ ତାଙ୍କର ଇଲେକ୍ସନ ଲଢ଼ିକି ସେମାନେ ବର୍ତ୍ତମାନ ଜିତିଛନ୍ତି, ସ୍ୱାଧୀନ ଭାବରେ ଆସିଛନ୍ତି ଏବଂ ଏମାନଙ୍କ ମଧ୍ୟ ଅଧିକାଂଶ ବିଜେଡ଼ିକୁ ଯିବାର ସମ୍ଭାବନା ରହିଛି।
ଓକେ, ତେବେ ସଞ୍ଜୟ ବାବୁ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଉଁ ବିଦ୍ରୋହୀ ପ୍ରାର୍ଥୀଙ୍କ କଥା କୁହାଯାଉଛି, ଏହି ବିଦ୍ରୋହୀ ପ୍ରାର୍ଥୀଙ୍କ ପାଇଁ ଭୋଟ କମିଗଲା କି? କାରଣ ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବରେ ବିଜେଡି ବିପୁଳ ସଂଖ୍ୟାରେ ଜନମତ ହାସଲ କରିଥିଲା, କିନ୍ତୁ ପୌର ନିର୍ବାଚନରେ ଯେଉଁ ଭୋଟ ରହିଛି ଏଥିରେ କିଛି ନା କିଛି କମିଥିବା ଦେଖିବାକୁ ମିଳୁଛି। ଏହା ପଛରେ ଏହି ବିଦ୍ରୋହୀ ପ୍ରାର୍ଥୀଙ୍କର ଏକ ବଡ଼ ଭୂମିକା ରହୁଛି, ଏକଥାକୁ ଆପଣ ସ୍ୱୀକାର କରିବେ କି?
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳ ଯେଉଁ ପ୍ରକାରର ୱିନିଂ ପ୍ରୋବାବିଲିଟି ରହୁଛି ବିଜୁ ଜନତା ଦଳରେ, ଏଠି ଆଶାୟୀଙ୍କ ସଂଖ୍ୟା ଅଧିକ ହେବାଟା ସ୍ୱାଭାବିକ। କିନ୍ତୁ ବିଧି ବ୍ୟବସ୍ଥା ଅନୁଯାୟୀ ପ୍ରତ୍ୟେକ ସିଟ୍ରେ ଜଣେ ଲେଖାଏଁ ହିଁ ପ୍ରାର୍ଥୀ ହେଇପାରିବେ ଏବଂ ଦଳର ଆପଣ ଲକ୍ଷ୍ୟ କରିଥିବେ ଯେ ଦଳରୁ ଗୋଟେ ଗୋଟେ ସିଟ୍ ପାଇଁ ଗୋଟେ ଗୋଟେ କାଉନସିଲର ପ୍ରାର୍ଥୀ ଭାବରେ କିମ୍ବା ଗୋଟେ ଗୋଟେ ଚେୟାରମ୍ୟାନ୍ ପ୍ରାର୍ଥୀ ଭାବରେ ଏକାଧିକ ନାମାଙ୍କନ ଆସିଥିଲା ଏବଂ ଦରଖାସ୍ତ ଆସିଥିଲା। ତ ସେଇଥିରୁ ଜଣକୁ ହିଁ ଦଳ ଚଏସ୍ କରିବ। ଏବଂ ଆପଣ ଖାଲି ଯେଉଁ ପୌରାଧ୍ୟକ୍ଷମାନଙ୍କର ସିଟ୍କୁ କାଉଣ୍ଟକୁ ନେଇକରି ହିଁ ଆପଣ କହୁଛନ୍ତି ଯେ ଫଳାଫଳ ବିଶେଷ ଭଲ ହେଇନାହିଁ, ଆପଣଙ୍କର ପଞ୍ଚାୟତ ନିର୍ବାଚନକୁ ଆମେ ଯଦି ଆଧାର କରିବା, ମୁଁ କହିବି ଯେ ଆପଣ ଯେତେବେଳେ କାଉନସିଲରମାନଙ୍କର ଆକାଉଣ୍ଟସକୁ ନେବେ, କାଉନସିଲରମାନଙ୍କର ଭୋଟକୁ ଆକାଉଣ୍ଟକୁ ନେବେ, କିମ୍ବା କାଲି ଆମେ ଯେତେବେଳେ ଦେଖିବା ଯେ ଭୋଟ ପରସେଣ୍ଟେଜ କ'ଣ ଆସିଛି ବିଜୁ ଜନତା ଦଳ ସପକ୍ଷରେ, କାହିଁକିନା ଏଇଟା ଚିହ୍ନରେ ସବୁ ଭୋଟ ହେଇଛି, ତ ଶଙ୍ଖ ଚିହ୍ନ ପ୍ରତି କେତେ ଲୋକଙ୍କର ଆସ୍ଥା ରହିଛି, କାଲି ସେଟା ଯେତେବେଳେ ସମ୍ପୂର୍ଣ୍ଣ ବିବରଣୀ ଆସିବ ସେଥିରେ ଜଣାପଡ଼ିଯିବ। ଏବଂ ମୋ ପାଖରେ ଯାହା ତଥ୍ୟ ଅଛି, 97ଟି ପୌର ପରିଷଦରେ ବିଜୁ ଜନତା ଦଳର କାଉନସିଲର ମାନେ ସଂଖ୍ୟାଗରିଷ୍ଠତା ହାସଲ କରିଛନ୍ତି। ସଂଖ୍ୟାଗରିଷ୍ଠତା 97ଟି ପୌରାଞ୍ଚଳରେ ଆମର ରହିଛି। ତ ନିଶ୍ଚିତ ଭାବରେ ଏଇଟା କୌଣସି ପ୍ରକାରରେ ଜଣେ ନିରୁତ୍ସାହଜନକ ଫଳାଫଳ ନୁହଁ, ଏଇଟା ଉତ୍ସାହଜନକ ଫଳାଫଳ। ଏବଂ ବଡ଼ ପାର୍ଟି ଏବଂ ସବୁଠୁ ବେଶୀ ଜିତୁଥିବା ପାର୍ଟି ହିସାବରେ ଅନେକ ଆଶାୟୀ ରହିବାଟା ସ୍ୱାଭାବିକ। ଏବଂ ବହୁତ ଯେଉଁମାନେ ଆଶାୟୀ ଥିଲେ ଏବଂ ଯେଉଁମାନେ ବିଦ୍ରୋହୀ ହେବା ପାଇଁ ଉଦ୍ୟମ କରୁଥିଲେ କିମ୍ବା ଯେଉଁମାନେ ନୋମିନେସନ୍ କରିଥିଲେ, ତାଙ୍କୁ ମଧ୍ୟ ଆମର ଦଳର ସଂଗଠନ ସମ୍ପାଦକ ନିଜେ ତାଙ୍କୁ ବୁଝାସୁଝା କରିକି ତାଙ୍କୁ ୱିଡ୍ର କରିଥିଲେ। ଏବଂ କେଉଁଠି କାଁ ଭାଁ କିଏ ରହିଯାଇଥିବେ, ସେଥିରେ କୌଣସି ଅସୁବିଧା ନାହିଁ। ଏବଂ ବିଜୁ ଜନତା ଦଳ ଗୋଟେ ବହୁତ ଶୃଙ୍ଖଳିତ ଦଳ ଏବଂ ଏଥିରେ କୌଣସି ପ୍ରକାରର ବିଶୃଙ୍ଖଳାକୁ ପ୍ରଶ୍ରୟ ଦେବାର କୌଣସି ସମ୍ଭାବନା, କ୍ଷୀଣ ସମ୍ଭାବନା ମଧ୍ୟ ନାହିଁ।